ବଢ଼ିଲା ଖାଉଟି ସାମଗ୍ରୀର ଦରଦାମ। ନେସ୍ଲେ ଓ ହିନ୍ଦୁସ୍ତାନ ୟୁନିଲିଭର ବଢ଼ାଇଲା କିଛି ସାମଗ୍ରୀର ଦର। ମହଙ୍ଗା ହେଲା ମ୍ୟାଗି, ନେସ୍ଲେର ଚା ଓ କଫି। ମୁଦ୍ରାସ୍ଫୀତିର ଚାପ ଯୋଗୁଁ ଦର ବଢ଼ିଥିବା ସୂଚନା। ମହିଳା ସଂରକ୍ଷଣ ଓ ସଶକ୍ତିକରଣ ନେଇ ଆଉ ପାଦେ ଆଗେଇଲେ ନବୀନ। 30ରୁ 21 ଜିଲ୍ଲା ପରିଷଦର ମଙ୍ଗ ଧରିଲେ ମହିଳା। ରାଜନୈତିକ ମହଲରେ ଆରମ୍ଭ ହେଲା ଚର୍ଚ୍ଚା। 2024 ସାଧାରଣ ନିର୍ବାଚନରେ ମହିଳାଙ୍କୁ ବିଜେଡି ଦେଇପାରେ ଅଗ୍ରାଧିକାର। ସିବିଏସ୍ଇ ଦଶମ ଟର୍ମ 1 ଓଡ଼ିଆ ପରୀକ୍ଷାରେ ଅଜବ ପ୍ରଶ୍ନ ଓ ଅଜବ ଉତ୍ତର। ଭୁଲ ଉତ୍ତରପତ୍ର ଯୋଗୁଁ ପିଲାଙ୍କ କମିଲା ମାର୍କ। ତ୍ରୁଟି ସୁଧାରିବା ପାଇଁ ସିବିଏସ୍ଇ ଗଠନ କଲା କମିଟି। ଏପଟେ ମ୍ୟାଟ୍ରିକ ପରୀକ୍ଷା ପାଇଁ ଜାରି ହେଲା ସୂଚୀ। 2 ମେରେ ଗଣିତ, 4 ମେରେ ବିଜ୍ଞାନ ପରୀକ୍ଷା। ଚାନ୍ଦବାଲିରୁ ଅପହରଣ, ଭୁବନେଶ୍ୱରରେ ହତ୍ୟା, ରଣପୁରରେ ପୋତିଲେ ଶବ। ଫଟୋଗ୍ରାଫର ଅପହରଣ ହତ୍ୟା ଘଟଣାରେ ମିଳୁଛି ସାଂଘାତିକ ସୁରାଗ। ଷଡ଼ଯନ୍ତ୍ର ପଛରେ ଏକ ୱେବ୍ ମିଡିଆ ମାଲିକାଣୀଙ୍କ ହାତ ଥିବା ସନ୍ଦେହ। ସୋସିଆଲ ମିଡିଆରେ ସାଂଘାତିକ ଅଭିଯୋଗ ଆଣିଲେ ସାଂସଦ ଅପରାଜିତାଙ୍କ ପ୍ରତିନିଧି। ପ୍ରଚାର ପାଇଁ ପ୍ରାର୍ଥୀଙ୍କୁ ମିଳୁନି ସର୍ବନିମ୍ନ ଆବଶ୍ୟକୀୟ ସାମଗ୍ରୀ, ଏପରିକି ମିଳୁନି ଦଳୀୟ ପତାକା। ଲେଖିଲେ, ଯଦି ଲଢ଼େଇ ପାଇଁ ସତ୍ସାହସ ନାହିଁ ତେବେ ବସିଯିବା ଭଲ। ସରଗରମ ହେଲା ରାଜଧାନୀ ରାଜନୀତି। 3 ମେୟର ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ଭୋଟରଙ୍କ ହୃଦୟ ଜିତିବାକୁ ସକାଳୁ ସଞ୍ଜ ଯାଏଁ ଉଦ୍ୟମ। ସେପଟେ ବିବାଦୀୟ ହେଉଛି ଝାରପଡ଼ା ହିଂସାକାଣ୍ଡ ମାମଲା। ବିଜେପି କର୍ମୀଙ୍କୁ ଗିରଫ ପ୍ରତିବାଦରେ ଲକ୍ଷ୍ମୀସାଗର ଥାନା ଘେରାଉ। ଏବଂ ଏମିତି ହେଉଛି ଓଡ଼ିଆ ବିଶ୍ୱବିଦ୍ୟାଳୟ। ଶିଳାନ୍ୟାସର 4 ବର୍ଷ ପରେ କେବଳ ନିର୍ମାଣ ହୋଇଛି ପାଚେରୀ। 62 କୋଟି ବ୍ୟୟ ଅଟକଳ, ହେଲେ ଏଯାଏଁ ସରିନି ଜମି ଅଧିଗ୍ରହଣ। 25 ଏକର ସ୍ଥାନରେ ମିଳିଛି ମାତ୍ର 10 ଏକର।